ବଦଳି ଯାଇଛନ୍ତି ବିଜେଡି ନେତା। ଯାହାକୁ ଦିନେ ଡରୁଥିଲେ, ଆଜି ତାଙ୍କୁ ମାଗୁଛନ୍ତି ଜବାବ। ଦିନକୁ ଦିନ ବିଜେଡିର କେଁ ବଢ଼ିବାରେ ଲାଗିଛି। ଯେମିତି ଲାଗୁଛି ଦଳ ଭିତରେ କେହି କାହା କଥା ଶୁଣିବାକୁ ନାରାଜ। ଏମିତିକି ସୁପ୍ରିମୋ ନବୀନଙ୍କ କଥା ବି। କାରଣ ପାଣ୍ଡିଆନଙ୍କୁ ନେଇ ନବୀନ ଯାହା କହିଲେ ବି ତାହାକୁ ସହଜରେ ମାନି ପାରୁନାହାନ୍ତି ବିଜେଡିର ବରିଷ୍ଠ ନେତା। ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ମଲ୍ଲିକ ବିସ୍ଫୋରଣ ବୟାନ ଦେଇଛନ୍ତି। ବିଜେଡି ନେତାଙ୍କ ହୋଟେଲ ମେଳି ନେଇ ନବୀନଙ୍କ ତାଗିଦ ପ୍ରସଙ୍ଗରେ ବଡ଼ ବୟାନ ଦେଇଛନ୍ତି ବରିଷ୍ଠ ବିଜେଡି ନେତା ପ୍ରଫୁଲ୍ଲ ମଲ୍ଲିକ। ସେ କହିଛନ୍ତି ଯେ ନାଲି ଆଖି କେହି କାହାକୁ ଦେଖାଇ ପାରିବେ ନାହିଁ। ଆମେ କେତେବେଳେ କେଉଁଠି ବସିବୁ, ଏହା ବ୍ୟକ୍ତିଗତ କଥା। ଆମେ ହୋଟେଲରେ ବସିପାରିବୁ କି ନାହିଁ କହିବା ଠିକ୍ ନୁହେଁ। କେବଳ ପାର୍ଟି ମିଟିଂ ହେଲେ ଶଙ୍ଖ ଭବନକୁ ଯିବୁ। ଆମେ କେହି ବିଜେଡିରେ ଚାକିରି କରୁନୁ। ଆମର ବୟସ ହେଲାଣି। ସେହିପରି ପାଣ୍ଡିଆନଙ୍କୁ ଚ୍ୟାଲେଞ୍ଜ କରି ପ୍ରଫୁଲ୍ଲ କହିଛନ୍ତି ଯେ ଗଣମାଧ୍ୟମ ସାମ୍ନାକୁ ଆସି ସ୍ପଷ୍ଟୀକରଣ ଦିଅ, ଦଳର ଭଲ ମନ୍ଦରେ ନାହାନ୍ତି ବୋଲି। ଯଦି ହସ୍ତକ୍ଷେପ କରୁନାହାନ୍ତି, ତେବେ ପାଣ୍ଡିଆନ ସ୍ପଷ୍ଟ କରନ୍ତୁ। ସୂଚନା ଥାଉକି 3 ଦିନ ତଳେ ପାଣ୍ଡିଆନଙ୍କୁ କ୍ଲିନଚିଟ୍ ଦେଇ ନବୀନ କହିଥିଲେ ଯେ ଭିକେ ପାଣ୍ଡିଆନ ଉଭୟ ଦଳ ଓ ରାଜ୍ୟ ପାଇଁ ବହୁତ କାମ କରିଛନ୍ତି। ସେ 10 ମାସ ହେଲା ବିଜେଡି ଛାଡ଼ି ସାରିଛନ୍ତି। ସେ ଦଳର କୌଣସି କାମରେ ସମ୍ପୃକ୍ତ ନାହାନ୍ତି। ତେଣୁ ବିଜେଡିର କୌଣସି ନିଷ୍ପତ୍ତି ପାଇଁ ତାଙ୍କୁ ସମାଲୋଚନା ବା ବଦନାମ କରିବା ଉଚିତ ନୁହେଁ। ସେହିପରି ନବୀନ ପାଣ୍ଡିଆନଙ୍କୁ କେବଳ ପ୍ରଶଂସା କରିନଥିଲେ, ବରଂ ତାଙ୍କୁ କୌଣସି ପ୍ରକାର ସମାଲୋଚନା ନ କରିବାକୁ ସେ ବିଜେଡି ନେତାମାନଙ୍କୁ ଚେତାବନୀ ମଧ୍ୟ ଦେଇଥିଲେ, ଯାହା ପାଇଁ ଏବେ ପ୍ରଶ୍ନ ଘେରରେ ନବୀନ।